ପରିଚୟ।
ମୋ ନାଁ ସତ୍ୟଜିତ ମଲ୍ଲିକ। ମୁଁ ଆମର ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ସଂଯୋଜକ ଦାୟିତ୍ୱ ଅଛି।
ଆଚ୍ଛା, କ'ଣ ଘଟଣା କାଲି ଘଟିଥିଲା?
କାଲି ଆମର ଭାରତୀୟ ଜନତା ପାର୍ଟିର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆମେ ଧୁରୁସିଆ ପଞ୍ଚାୟତ ଭୂଇଁବରୀ ଗ୍ରାମରେ କରୁଥିଲୁ। ସେଠି ଆମର ଆଲୋଚନା ଚାଲିଥିବା ସମୟରେ ବିଜୁ ଜନତା ଦଳର ପ୍ରଦୀପ କୁମାର ପ୍ରଧାନ, ପ୍ରଦୀପ କୁମାର କର ଏବଂ ମନୋଜ କୁମାର ପ୍ରଧାନ ଆଉ ଟୁଲିଆ ଏବଂ ନୀଳକଣ୍ଠ ନାମକ 5 ଜଣ ଯୁବକ ଆସି ପହଞ୍ଚିଥିଲେ। ଆମ ବୈଠକ ପାଖରେ ପହଞ୍ଚି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ସେ ସେଠାରେ କହିଥିଲେ ଯେ ଏଇଟା ରାଜା ସ୍ୱାଇଁଙ୍କ ଏରିଆ, ଏଠି ରାଜା ସ୍ୱାଇଁଙ୍କ ବିନା ଅନୁମତିରେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ତୁମେ ଯଦି ମିଟିଂ କରିବାର ଅଛି ତେବେ ରାଜା ସ୍ୱାଇଁଙ୍କ ପରମିସନ୍ ଆଣ, ନହେଲେ ତୁରନ୍ତ ଏଠାରୁ ଚାଲିଯାଅ, ନହେଲେ ପରିସ୍ଥିତି ଭୟାବହ ହେବ। ଆମ ତାଙ୍କ ସହ ବାଦ ବିବାଦ ଭିତରେ ଆମେ ମଧ୍ୟ ତାଙ୍କୁ କୌଣସି ପ୍ରକାର ଖରାପ ବ୍ୟବହାର ଦେଖାଇନାହୁଁ। ଆମେ କହିଲୁ ଠିକ୍ ଅଛି, ଆମେ 5-10 ମିନିଟ୍ ବସି ଆମ କାର୍ଯ୍ୟକ୍ରମ ସାରି ଆମେ ଚାଲିଯିବୁ। କିନ୍ତୁ ସେମାନେ ତାହା ନ ଶୁଣି ବିଭିନ୍ନ ପ୍ରକାର ଗାଳିଗୁଲଜ କରି ଆମକୁ କହିଥିଲେ ତୁମେ ତୁରନ୍ତ ଚାଲିଯାଅ, ନହେଲେ ବହୁତ ପରିସ୍ଥିତି ଭୟାବହ ହେବ। ତେଣୁ ଆମେ ସେଠାରେ ଝଗଡ଼ା କରିବା ଉଦ୍ଦେଶ୍ୟ କୌଣସି ନଥିଲା ଆମର। ସେଥିପାଇଁ ଆମେ ଆମ କାର୍ଯ୍ୟକର୍ତ୍ତାମାନେ କଥାବାର୍ତ୍ତା ହୋଇ ସେଠାରୁ ନୀରବ ଭାବେ ଚାଲି ଆସିଥିଲୁ। କିନ୍ତୁ ଏ ଯେଉଁ କାର୍ଯ୍ୟଟି ଘଟିଲା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶରେ, ଏହା ଅତ୍ୟନ୍ତ ନିନ୍ଦନୀୟ। ଆମେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଆଜି ସୂଚାଇ ଦେବାକୁ ଚାହୁଁ ଭାରତୀୟ ଜନତା ପାର୍ଟି ତରଫରୁ, ଯଦି ଏଭଳି କାର୍ଯ୍ୟ, ଏଭଳି ଗଣତନ୍ତ୍ର ହତ୍ୟା କରାଯିବାକୁ ସେମାନେ ପ୍ରୟାସ କରନ୍ତି ନିଜର ଗୁଣ୍ଡାମାନଙ୍କ ଦ୍ୱାରା, ତ ଏହାର ନିଶ୍ଚିତ ପ୍ରତିବାଦ କରାଯିବ ଏବଂ ଭାରତୀୟ ଜନତା ପାର୍ଟି ଜାଣିଛି ସେ କେଉଁ ଭଳି ଭାବେ ଏହାର ଜବାବ ଦେଇପାରିବ। ତେଣୁ ଆଗାମୀ ଦିନରେ ଆପଣଙ୍କୁ ସଚେତନ କରିଦିଆଯାଉଛି ଯେ ଆପଣ ଏହାକୁ ଏଇଠାରେ ବନ୍ଦ କରନ୍ତୁ। ଧନ୍ୟବାଦ।